ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଆଜି ସବୁ ଗୁରୁଜୀ, ଗୁରୁମାମାନଙ୍କୁ ଆଉ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଜି ଗୁରୁ ଦିବସ ଉପଲକ୍ଷେ ଏବେ ଚାଲନ୍ତୁ ଯିବା ଗୁରୁ ଦିବସ। ମୁଁ ଆଜି ସ୍କୁଲରୁ ଷ୍ଟାର୍ଟ କରିଛି ଭିଡ଼ିଓଟି। ଏବେ ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଦେଖିବା। ମାଙ୍କର ପୂଜା ତ, ସେଥିପାଇଁ ପିଲାମାନେ ପୂଜା କରୁଛନ୍ତି ନା କ'ଣ? ହଉ। ଆଉ ହେଲା ହେଲା, ସେତିକି। ସମସ୍ତଙ୍କୁ ଆଶୀର୍ବାଦ। ଭଲ ମଣିଷଟିଏ। କିନ୍ତୁ ଦେଖେଇ ଦଉନାହାନ୍ତି, ସବୁ ଗେଳି ଯାଇଛନ୍ତି। ଇଏ ବ୍ରାହ୍ମଣ ଗୁରୁଜୀ, ସେଥିପାଇଁକା ବହୁତ ଆଶୀର୍ବାଦ ଦେବେ। ତାଙ୍କର ପଇସା ଥିବ ନା। କେତେ ସୁନ୍ଦର ଭାବେ ଗୁରୁ ଦିବସ।
ଏବଂ ଗୁରୁଜୀ ଗୁରୁମାନେ ସମସ୍ତେ ଉପରକୁ ଆସିବା। ସମସ୍ତ ଗୁରୁଜୀ ଗୁରୁମା, ଶିଶୁ ଭାଇମାନେ ଉପରକୁ ଆସିବା।
ଗୁରୁ ଦିବସରେ ପିଲାମାନେ ସବୁ ଛିଡ଼ା ହେଇଯାଇଛନ୍ତି ହଲ। ଦେଖନ୍ତୁ, ପିଲାମାନେ ବସିଛନ୍ତି ସବୁ ଗୁରୁମାନଙ୍କୁ ପୂଜା କରିବେ ବୋଲି। ପିଲାମାନେ ପୂଜା ହେଇଗଲେଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆସିଲା ବେଳକୁ ପୂଜା ସରିଗଲାଣି। ମୁଁ ତଳେ ଅଫିସ୍ ରୁମ୍ରେ ବସି ପଡ଼ିଥିଲି। ସବୁ ଗାମୁଛା ଦିଆହେଇଛି ଆଉ ଓଢ଼ଣୀ ଗୋଟେ ଗୋଟେ ଦିଆହେଇଛି। ପୂଜା ସରିଗଲାଣି ବି, ପିଲାମାନେ ବସିଛନ୍ତି। ଗୁରୁଜୀ ତ ବେଶୀ ପୂଜା ହେଇକିରି ପୁରା ପେନ୍ ଆଉ ଗାମୁଛା ସବୁ ଧରିଛନ୍ତି।
ଯେକୌଣସି ବି ଲଗେଇ ଦିଅନ୍ତୁ, ଏଇଠି ଲଗାଉନାହାନ୍ତି।
ସେ ଦୀପଟା ଧରିକିରି ଭାଇ ଲଗାନ୍ତୁ।
ଜିଲ୍ଲା ଶିକ୍ଷା ଅଧିକାରୀ, ଖୋର୍ଦ୍ଧା ଜିଲ୍ଲାର, କେନ୍ଦୁଝର ଜିଲ୍ଲାର ଏବେ ଅନେକ ପଦବୀରେ ଆଜ୍ଞା ଅଧିଷ୍ଠିତ ହେଇ ଆମ ଏ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଆଜ୍ଞାଙ୍କର ଆଉ ଗୋଟିଏ ବିଦ୍ୟାଳୟ କେମିତି ଆଗକୁ ଯିବ।
ଆଜିର ଏଇ ଯୋଉ ଗୁରୁ ଦିବସ ଏବଂ ଶିକ୍ଷକ କେତେବେଳେ ତମକୁ ସେ ଯେତେବେଳେ ଭଲ ପାଇବେ, ତାହେଲେ ତମକୁ ବହୁତ କଥା ଶିଖେଇବେ। କହୁଛନ୍ତି ସେ କଥାକୁ ମାନିବ, ଶୃଙ୍ଖଳା ଆଚରଣ କର, ଦୁଷ୍ଟାମି ହୁଅନି, ମନ ଦେଇ ପାଠ ପଢ, ପଢିଲେ ପଢିବ। ଆଜି ଦୁନିଆରେ ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି। ତମ ଭଗବାନଙ୍କ ପାଖରେ ଗୋଟେ ନିବେଦନ, ଏଠି ଥିବା ସମସ୍ତ କୁନି କୁନି ପିଲାଙ୍କୁ
ମୂଲ୍ୟବାନ କଥା ରଖିଲେ। ଏବେ ଅନୁରୋଧ ରଖିବି ଆମର ମୁଖ୍ୟ ଅତିଥିଙ୍କ ପାଖରେ, ସେ ଆଜିର ଦିନର ମହତ୍ଵ ବିଷୟ ଆମକୁ କିଛି କରିବେ।
ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁରର ଭାରତବର୍ଷର ପ୍ରଖ୍ୟାତ ଖୁସି ହେବ। ତୁମମାନଙ୍କର ସର୍ବାଙ୍ଗୀନ ମଙ୍ଗଳ ଚିନ୍ତା କରି ମୋର ବକ୍ତବ୍ୟ ସାଙ୍ଗ। ଜୟ ହିନ୍ଦ। ଆଉ ଅଳ୍ପଟେ କହୁଛି ଯେ
3, 4, 4, 3, 4, 3, ଚାଲ।
ୟା ପରେ ମୁଁ କଥା ରଖିବି ଆମର ଉପସଭାପତି ମହୋଦୟ ଆଜ୍ଞା ମଧ୍ୟ କିଛି ସ୍ୱଳ୍ପ ସମୟ ପାଇଁ।
କରିବା ପାଇଁ ଯେଉଁମାନେ ଶିକ୍ଷା ଦଉଛନ୍ତି ଆଉ ଦୀକ୍ଷା ଗୁରୁ କିଏ? ଯେଉଁମାନେ ମନ୍ଦିରରେ ତମକୁ ଘରେ ପୂଜାରେ ଯୋଉ ଦୀକ୍ଷା ଦିଅନ୍ତି ଆଉ ପୂଜା ପୂଜି ବସିକିରି ତମକୁ ଧର୍ମ ଉପଦେଶ ଦିଅନ୍ତି, ସିଏ ଲାଇନ୍ ଧରି ଚାଲିଛନ୍ତି, ସିଏ ଗୋଟେ ତାଙ୍କଠୁ ବି ଶିକ୍ଷିତ। ଆଉ ଚଢ଼େଇ ତାଙ୍କର ବସାରେ ପିଲାକୁ ଗୋଟେ ବାୟା ଚଢ଼େଇ ବସା କରୁଛି, କୁଆଡ଼ୁ ଗୋଟେ ଆଣି ବାୟା ଚଢ଼େଇ ବସା କରୁଛି, ସିଏ ବି ଗୋଟେ। ତେଣୁ ଏଇଭଳିଆ କରି 21 ପୁରୁଷ
ଯେ ମୁଁ ତୁମକୁ କଣ କଥା ରଖିବି ତୁମ ପାଖରେ। ଲାଇନ୍ କଟି ଯାଇଛି, ମାଇକ୍ ନାହିଁ। ଆଜି
ଗଛଟେ ଲାଗିଥିଲା, ଆଜି ବଡ଼ ଦ୍ରୁମ ଆକାରରେ ଏଠାରେ ଆମେ ତାଙ୍କୁ ସ୍ମରଣ କରିବା। ତାଙ୍କ ଭିତରେ ଥିଲେ ମାନନୀୟ
ଦେଖନ୍ତୁ କେତେ ପିଲାମାନେ ଆସିଛନ୍ତି।
ପ୍ରେମାନନ୍ଦ ପାତ୍ର, ସେ ଅନେକ ପଦବୀରେ ଆମ ବିଦ୍ୟାଳୟରେ ରହି କାମ କରିଛନ୍ତି। ମାନନୀୟ ଯତୀନ୍ଦ୍ର ମହାପାତ୍ର, ମାନନୀୟ ନରେନ୍ଦ୍ର ଭାରତୀ, ମାନନୀୟ ତୁଫାନ ପାତ୍ର, ମାନନୀୟ କୌଶିକ ସ୍ୱାଇଁ, ମାନନୀୟ ପ୍ରଭାତ କୁମାର ମହାପାତ୍ର, ମାନନୀୟ ଅନନ୍ତ କୁମାର ସାହୁ, ମାନନୀୟ ଉମେଶ ଚନ୍ଦ୍ର ଦାସ। ଏ ଯୋଉ ଗୁରୁଜୀ ବା ଆମର ଯୋଉ ଏଠି ପ୍ରତିଯୋଗିତା ଯୋଉ ଫଳାଫଳ ଆମର ପୁରସ୍କାର ନେଇଗଲା ପରେ ଧନ୍ୟବାଦ ହବ। ମହାରଣା ରେଶମା ମେହାଜ, ରେଶମା ମେହାଜ। ଆରେ କ୍ଲାପିଂ 1 2 3 1 1 2। ତାଳି ଦେବା, ତାଳି ଦେବା। ତୃତୀୟ ହେଇଛି।
ଭିଡ଼ିଓ କରୁଛି।
ସିନିୟର ବିଭାଗ ସୁରଜିତା ପାତ୍ର, ନବମ ଶ୍ରେଣୀ। ନର୍ମଦା ବେହେରା, ସେ ଫାର୍ଷ୍ଟ ରନର୍ସ ଅପ୍, ଅର୍ଥାତ ଦ୍ୱିତୀୟ। ଚଲିସା ଆସିଛି ତ?
ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ହେଇଥିଲା, ସେମାନେ ୱିନର୍ ହେଇଛନ୍ତି। ସିନିୟର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଜୁନିୟର ଫାର୍ଷ୍ଟ, ସେକେଣ୍ଡ।
ସେଟା କଲେକ୍ସନ କଲେ ହବ ନା? ଆଜି କରିଦେବି।
ମାତରମ୍, ବନ୍ଦେ ମାତରମ୍, ସୁଜଲାಂ ସୁଫଳାମ୍। ଆପଣଙ୍କୁ ମିଠା ଆଉ ଚକୋଲେଟ୍ ବଣ୍ଟା ହେଉଛି, ଦେଖନ୍ତୁ। ସମସ୍ତଙ୍କ ପାଟିକି ଦିଅ, ହାତକୁ ଦେଲେ ଖାଲି ଦେହ ମୁଣ୍ଡ ବୋଳିବେ। ମିଠା ଚକୋଲେଟ୍ ଦିଆହେଉଛି। ଗୁରୁମା, ଗୁରୁମା ପ୍ରଣାମ। ଏ ଗୁରୁମା, ମା। ଏ ଆଁ କର।
ବ୍ୟାଗ ଆଣିକି ଆସିନ କାହିଁକି? ବ୍ୟାଗ ଆଣିକି
ଚିତ୍ର କରିବେ ଯିବେ।
ସେଇ ଘରେ ସବୁ ଗୋଟେ ଘରେ ପ୍ରଥମ, ଦ୍ୱିତୀୟ, ଗୋଟେ ଘରେ ତୃତୀୟ, ଦ୍ୱିତୀୟ, ଚତୁର୍ଥ, ଦ୍ୱିତୀୟ, ତୃତୀୟ ଗୋଟେ ଘରେ, ଗୋଟେ ଘରେ ପ୍ରଥମ। ଭାଗ ନେଇଛୁ କୋଉଥିରେ? ଚିତ୍ରରେ? ହଁ। ନବମ ଦଶମ ନେଇ ଛାଡ଼ିଦେଲେ। ଏଇ ଚିତ୍ରରେ ଯିଏ ଭାଗ ନେଇଛୁ ସେ ନବମ ଦଶମ ଘରକୁ ଯା। ଏଇ ଚିତ୍ରରେ ଯିଏ ଭାଗ ନେଇଛୁ ସେ ନବମ ଦଶମ ଘରକୁ ଚାଲ। ନବମ ଦଶମ ସେଇ ଘରକୁ, ସେ ନୂଆ ଘରକୁ ଚାଲ।
ସେ ନୂଆ ଘରକୁ ଯା।
ସେଇ ଘରକୁ, ସେଇ ଘରକୁ। ଏଇ ଯିଏ ଭାଗ ନେଇଛ ସେ ଘରକୁ ଯା। ତୃତୀୟ ଘର ଏ ଚତୁର୍ଥ ଛାଡ଼େ। ଚତୁର୍ଥ ପିଲା ଛାଡ଼ିଦେବେ।
ରଙ୍ଗ କରିବୁ ଆମେ। ସେଟା ପୋଛି ଦିଅ, ସେଟା ପୋଛ। ହଁ, ବଢ଼ିଆ ଚିତ୍ର କଲେଣି ସିଏ। ଆଉ ରେଡ଼ି ରେଡ଼ି ରେଡ଼ି, କର କର କର।
ମୁଁ କହିଥିଲି ଯେ
ସବୁ ଚାଲିଛି ପ୍ରତିଯୋଗିତା। କର କର। ସକାଳର ଦୃଶ୍ୟ ସବୁ କରୁଛନ୍ତି। ଯା ଗାଧେଇ ପକା। ଦେଖେ କ'ଣ କରୁଛୁ। ସୂର୍ଯ୍ୟଙ୍କ କିରଣ କାହିଁ କରୁନୁ? ତମର ସେଇଟା ନୁହଁ, ତମର କ'ଣ? ସକାଳ ଦୃଶ୍ୟ ହେଲେ ସୂର୍ଯ୍ୟଙ୍କ କିରଣ ଆସିବନି। ଏଠି ବଢ଼ିଆ ହେଇଛି। ତମର କ'ଣ ହେଉଛି? ପେନ୍ରେ କରୁଛ? ପେନସିଲରେ କଲର୍ ଦଉନ। କର। ରେଡ଼ି ଆଉ କର। ତମର କେଉଁ କ୍ଲାସ୍? 5, 6। ସରିଗଲା ସମସ୍ତଙ୍କର ଝୋଟି? ଶୁଖିଲେ ସୁନ୍ଦର ଲାଗିବ। ସମସ୍ତଙ୍କୁ ବହୁତ ଭଲ ହେଇଛି, ସମସ୍ତଙ୍କର ଭଲ ହେଇଛି। ତମେ କୋଉ ଗୁରୁଜୀଙ୍କ ପୁଅ? ହଁ, ସେ ବଢ଼ିଆ ପୁଅଟେ ହେଇକି ବି କରିଛନ୍ତି। ତୋ ମମି କି ମାଣବସାରେ ସାହାଯ୍ୟ କରିବ ଆଉ। ହଁ ବା, ଆଙ୍କଟାରେ ସିଏ ଭଲ କରିଛନ୍ତି। ତମେ ମାଣବସାରେ ପକେଇବନି, ତମ ଭାଇଙ୍କି ଛାଡ଼ିଦେବ। ହଉ, କର କର, ଜଲ୍ଦି ଜଲ୍ଦି କର, ସମୟ ନଷ୍ଟ କରନି। ଏଥିରେ କ'ଣ ଚିତ୍ର? କ'ଣ ଆମ୍ବ ପେନ୍ଥା? ଆଉ ବଢ଼ିଆ। ଆଉ ଆମ୍ବ କର କର କର। ମୋତେ ଗୋଟେ ଗୋଟେ ଦବ, ମୁଁ ଖାଇକି ଯିବି। ଦବଟି? କିଏ ଦବ?
ହାତଟା କିଏ ଦବ? ଆମ୍ବ ଦବ ଟି ମତେ? ହଉ ଦିଅ ନହେଲେ ବଢ଼ିଆ। ଆଉ ଏଇ ଆମ୍ବର ଗୋଟେ ଖାଇଲେ ପେଟ ପୁରିଯିବ। ଏ ଚେପ୍ଟା ଆମ୍ବ ମୁଁ ଖାଇବିନି ଜମା। କର କର, ତମର ସରିଗଲାଣି? ଆଉ ଦେଖି, ତମର କଣ ଆମ୍ବ ଦୁଇ ପ୍ରକାର କଲର୍ ଦିଆଯାଇଛି। କଲିମି ଆମ୍ବ। ତମର କୋଉ ଆମ୍ବ? କେତେ ଆମ୍ବ କରୁଛନ୍ତି ଚିତ୍ର ଦେଖନ୍ତୁ। ଯୋଉ ଆମ୍ବ ଭଲ ଦେଖାଯିବ ସେଇ ଆମ୍ବ ଖାଇବି। ତମକୁ କିଏ କହିଲା ଏ ରଙ୍ଗ ଦେବାକୁ? ମହମ ରଙ୍ଗ ଦେଲନି। ଗୁରୁମା, ତମେ କୋଉ ଆମ୍ବ ଖାଇବ ବାଛା ଦେଲୁ। ଏଇଟା ଭଲ ହେଇଛି, ସେ ଲାଷ୍ଟ ବି ଭଲ ହେଇଛି। ଗୁରୁମା ଏଇଟା ବାଛିଦେଲେ, ମୁଁ ତାହେଲେ କୋଉଟା ଖାଇବି ବାଛେ। ମଜା କରୁଛ, ପୁରା କ୍ଲିଅରଲି କର। ଏ ମହମ ରଙ୍ଗ ନା ମହମ ରଙ୍ଗ। ଆମ ଗୁରୁମା ବସି ପଡ଼ିଛନ୍ତି ଜଜେସ୍ ହେଇକି। ତାଙ୍କ ଟାଇମ୍ କେତେ ସମୟ ଦିଆହେଇଛି? 30 ମିନିଟ୍। ଏ ପୁଅ ପିଲାମାନଙ୍କ ଆମ୍ବ ଆସୁନି ଆଉ। ତମେ ଖାଉନ କି ଆମ୍ବ? ଖାଉଛ ଟି, ଆଉ ଏମିତି କାହିଁ କରୁଛ ବଙ୍କଡ଼ା ଟଙ୍କଡ଼ା? ତମର ବହୁତ ଲମ୍ବା ଲମ୍ବା ଆମ୍ବ ହେଇଯାଇଛି କଲିମି। ଜଜେସ୍ କ'ଣ ଦିଆହବ ବାଛୁଛନ୍ତି ଆମ ଗୁରୁମା ମାନେ। ଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ଏଥିରେ ନା? ଆମେ ତମକୁ ଡାକିବୁ ଏଥର ଝୋଟି ପକେଇଲା ବେଳକୁ। ଆଉ ସେ ଝୋଟି ଛୋଟ ଛୋଟ କୁନି ପିଲାମାନେ କରିଛନ୍ତି।